ଆମର ଯେଉଁ ବିଗତ 2 ବର୍ଷ ଯେ ଆମର ହବିଷ୍ୟାଳି କାର୍ଯ୍ୟକ୍ରମଟି ଆମର ନିଆଯାଉଥିଲା ଜିଲ୍ଲା ପ୍ରଶାସନ ତରଫରୁ ଏବଂ ମନ୍ଦିର ପ୍ରଶାସନ ସହିତ ମିଳିତ ଭାବରେ, ତ ସେଇ କାର୍ଯ୍ୟକ୍ରମଟି ଏଇ ବର୍ଷ ମଧ୍ୟ ଆମେ ଆମର କଲଚର ଡିପାର୍ଟମେଣ୍ଟକୁ ଲେଖିଥିଲୁ ଏବଂ ଆମର ଅନୁମୋଦନ ବି ପ୍ରାୟ ଆଜି ଆସିଯିବ ଏବଂ ତାପରେ ଆମେ ତା ଉପରେ ଆମେ ସୂଚନା ବି ପାଇଛୁ। ସମସ୍ତ ପ୍ରସ୍ତୁତି ବୈଠକ ମଧ୍ୟ ଆଜି ଅନୁଷ୍ଠିତ କରାଯାଇଛି, ଯେଉଁଥିରେ କି ଆମର ବିଭିନ୍ନ ବିଭାଗ ର ଯେଉଁ ବିଭିନ୍ନ କାର୍ଯ୍ୟ ଅଛି, ସମସ୍ତ ବିଭିନ୍ନ ବିଗତ 2 ବର୍ଷରେ ବି ସମସ୍ତେ ମିଳିତ ଭାବରେ ଆମର କୁହନ୍ତୁ, ଆମର ମନ୍ଦିର କୁହନ୍ତୁ, ପୁଲିସ କୁହନ୍ତୁ, RNB କୁହନ୍ତୁ ଏବଂ ବିଭିନ୍ନ ସ୍ୱୟଂସେବା ଆମର NGOs ବି ଅଛନ୍ତି, ଆମର ଡିଫରେଣ୍ଟ ଲାଇନ୍ ଡିପାର୍ଟମେଣ୍ଟ, ସମସ୍ତଙ୍କ ସହଯୋଗରେ ବିଗତ 2 ବର୍ଷ ଲାଗିଥିଲା, ଏଥର ବି ହେବ। ଏବଂ ଆମେ ତୁରନ୍ତ ଟାଇମ୍ ଲାଇନ୍ସ ବି ଆନାଉନ୍ସ କରିବୁ ସର୍ଟଲି, ଯେଉଁଥିରେ କି ଆମର ଅନଲାଇନରେ ଆପ୍ଲିକେସନ୍ସ ମଧ୍ୟ ଆମର କରାଯିବ। ଏବଂ ଏଥର ଆମେ ପ୍ରମୋଟ କରିବୁ କି ଯେଉଁମାନେ କି କିଛି ନୂଆ ଆମର ହବିଷ୍ୟାଳି ପାଇଁ ନୂଆ ଲୋକ ବି ଆସନ୍ତୁ, ତ ସେ ଦିଗରେ ଆମେ ତାର ପ୍ରଚେଷ୍ଟା କରିବୁ କି ବିଗତ ବର୍ଷ ଯେଉଁମାନେ ଆସିଥିଲେ, ତାଙ୍କ ବାଦ ନୂଆ ଲୋକ ବି ଏଥର ଆସିକି ଯେମିତି ହବିଷ୍ୟାଳି କରିପାରିବେ, ସେ ଦିଗରେ ଆମର ପ୍ରଚେଷ୍ଟା ରହିବ। ତତ୍ସହିତ ଯେଉଁମାନେ ବି ଆସିବେ, କେମିତି ସେମାନେ ଉତ୍ତମ ବ୍ୟବସ୍ଥା ଯାହା ସମ୍ଭବ ପାଇପାରିବେ ଏବଂ ଏକ ତାଙ୍କର ଭଲ ଏକ୍ସପିରିଏନ୍ସ ରହିବ, ସେ ଦିଗରେ ଆଜି ଏକ ପ୍ରିପାରେଟରୀ ମିଟିଂ ହେଇଛି। ଏବଂ ଆଗାମୀ ଦିନରେ ସମସ୍ତ ଟାଇମ୍ ଲାଇନ୍ ଏବଂ ଆମର ଆପ୍ଲିକେସନ୍ କରିବାର ମାଧ୍ୟମ ଏବଂ କେମିତି ଫାସିଲିଟେଟ୍ କରିବୁ, ସେ ସମସ୍ତ ଦିଗରେ ଆମେ ଏକ ବିସ୍ତୃତ ବିବରଣୀ ମଧ୍ୟ ଆଗାମୀ ଦିନରେ ଦେବୁ।
ସେ ପ୍ରକ୍ରିୟା କେବେ ଆରମ୍ଭ ହେବ?
ଆମର 18ରେ ହେବ, ନେକ୍ସଟ ମନ୍ଥ 18ରେ ଆମର ଅକ୍ଟୋବରରେ ଆରମ୍ଭ ହେବ ଏ କାର୍ଯ୍ୟକ୍ରମଟି।
ସାର୍, 3000ରୁ ଅଧିକ ହବିଷ୍ୟାଳି ପ୍ରାୟ ପ୍ରତିବର୍ଷ ଆମେ ଦେଖୁ 2 ବର୍ଷ ରହୁଥିଲା ସଂଖ୍ୟା, ତ ଏଥର କେତେ ସଂଖ୍ୟକ ହବିଷ୍ୟାଳି?
ନା, ମୁଁ ଯେମିତି କହିଲି, ତାପରେ ଆଲୋଚନା ହେଇଥିଲା। ଯେହେତୁ ବିଗତ ବର୍ଷ ଗୁଡ଼ିକରେ ଯେଉଁ ଆମର ରଖିବାର ଯେଉଁ ଆମର ପ୍ରାବଧାନ ଥିଲା, ତା ସଂଖ୍ୟା ଟିକେ ବେଶୀ ଥିଲା। ଯେହେତୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବିଭିନ୍ନ ଅନୁଷ୍ଠାନ କହିବା କିମ୍ବା ରହିବାର କ୍ୟାପାସିଟି ମଧ୍ୟ କମିଛି, ତ ଏଥର ଆମେ ଚେଷ୍ଟା କରୁଛୁ ମ୍ୟାକ୍ସିମମ୍ କେମିତି ହେଇପାରିବ। ବଟ୍ ଆମେ ଅପେକ୍ଷା କରୁଛୁ ପାଖାପାଖି 2500 ଆମର ହବିଷ୍ୟାଳି ବିଭିନ୍ନ ଆମର ମା ମାନେ ଏଥିରେ ଯୋଗଦାନ ଦେବେ।
ସାର୍, କେବେଠୁ ପ୍ରକ୍ରିୟା ଆରମ୍ଭ ହେବ? ଯେହେତୁ କମ୍ ଦିନ ରହିଲା।
ରେଜିଷ୍ଟ୍ରେସନ।
ରେଜିଷ୍ଟ୍ରେସନ ଯେହେତୁ ମୁଁ କହିଲି, ଆମର ଅନୁମୋଦନଟି ଏବେ ରିସେଣ୍ଟଲି ହିଁ ଆମେ ତା ବିଷୟରେ ସୂଚନା ପାଇଲୁ, ତ ଆମେ ଫାର୍ଷ୍ଟ ୱିକ୍ ଅଫ୍ ଅକ୍ଟୋବରରେ ହିଁ ଚେଷ୍ଟା କରୁଛୁ ଯଥାଶୀଘ୍ର ତାର NIC ସହିତ ଆଲୋଚନା କରିକି ଗୋଟେ ଅନଲାଇନ୍ ମଡ୍ୟୁଲ୍ ବି, ଯେହେତୁ ଅନଲାଇନ୍ ବି ପ୍ରୋସେସଟି କରାଯିବ ଆପ୍ଲିକେସନ ଆବେଦନର, ତ ଆମେ ତାକୁ ଫାର୍ଷ୍ଟ ୱିକ୍ରେ ହିଁ କରିବୁ। Within a couple of days ଆମେ କ୍ଲିୟର ଗାଇଡଲାଇନ୍ସ ଏବଂ କେବେଠୁ ସେ ଲିଙ୍କଟି ଆଭେଲେବଲ୍ ରହିବ ଏବଂ ଆଗାମୀ ପର୍ଯ୍ୟାୟରେ କେମିତି ତାଙ୍କୁ ସୂଚିତ କରାଯିବ କି କିଏ କିଏ ଏ ପ୍ରୋସେସରେ, ମାନେ ହବିଷ୍ୟାଳି ପ୍ରୋସେସ ଜଏନ୍ କରିପାରିବେ, ଏ ସମସ୍ତ କାର୍ଯ୍ୟକ୍ରମଟି ଆମେ ଚେଷ୍ଟା କରୁଛୁ within the next 10 days ସାରିବା ପାଇଁ ଏବଂ ଆମେ ଚେଷ୍ଟା କରୁଛୁ ଆପ୍ଲିକେସନ ପ୍ରୋସେସଟି ୱିଦିନ୍ ନେକ୍ସଟ ୱାନ୍ ୱିକ୍ରେ ସେ ପ୍ରକ୍ରିୟାଟି ସାରିବା ପାଇଁ।
ସାର୍, ଯେହେତୁ ହବିଷ୍ୟାଳିଙ୍କ ପାଇଁକା ମହାପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥାଏ, ତ ଏନେଇ ସୁଆର ମହାସୁଆର ନିଯୋଗ ସହିତ ବି ଆଲୋଚନା କରାଯିବ?
ମୁଁ ପ୍ରାଥମିକ ଭାବରେ ଆମ କାର୍ଯ୍ୟାଳୟ ପର୍ସନାଲି ତାଙ୍କ ସହିତ ଆଲୋଚନା କରିଛି ଏବଂ ସୁଆର ମହାସୁଆର ନିଯୋଗ ଆଜି ଏକ ବୈଠକ ବି ଅଛି, ଯେଉଁଥିରେ କି ଆ ବିଷୟରେ ବି ସେ କେମିତି ବିଗତ ବର୍ଷ ଭଳିଆ ସହଯୋଗ କରିକି ହବିଷ୍ୟାଳିରେ ଯୋଗ ଦେଉଥିବା ମା ମାନଙ୍କୁ ଆମେ ମହାପ୍ରସାଦ ଯୋଗାଇ ପାରିବୁ, ତା ଉପରେ ସେମାନଙ୍କୁ ଅଲରେଡ଼ି ତାଙ୍କ ସହିତ ଆଲୋଚନା କରାଯାଇଛି ଏବଂ ସେ ବି ଆଶ୍ୱସ୍ତ କରିଛନ୍ତି। ଏବଂ ଆଜି ତାଙ୍କ ବୈଠକରେ ତାର କେମିତି ପ୍ରଣାଳୀ ରହିବ, କେମିତି ଆମର କେତେ ଆବଶ୍ୟକତା ରହିବ, ପ୍ରତିଦିନ କେତେ ହାଣ୍ଡି, ମାନେ କେତେ ମାତ୍ରାରେ ଆବଶ୍ୟକ ରହିବ ମହାପ୍ରସାଦ, ତା ଉପରେ ଆଜି ସେମାନେ ବି ବିସ୍ତୃତ ଭାବରେ ଆଲୋଚନା କରିବେ ଏବଂ ଆମେ ବି ଆଗାମୀ ସମୟରେ ତାକୁ ଗୋଟେ ଡିଟେଲ ମିଟିଂ କରିକି ଫାଇନାଲାଇଜ।
ସାର୍, ପର୍ଟିକୁଲାର ହବିଷ୍ୟାଳିଙ୍କ ଯୋଉ ଦର୍ଶନ ବ୍ୟବସ୍ଥା, କାରଣ ଅସମ୍ଭବ ଭିଡ଼ ହୋଇଥାଏ କାର୍ତ୍ତିକ ମାସରେ, ତାକୁ ଯେମିତି ଶୃଙ୍ଖଳିତ ଭାବରେ ଭଲେଣ୍ଟିୟର ରଖାଇ ଦର୍ଶନ ବ୍ୟବସ୍ଥା କରାଯାଉଥିଲା, ତା ସହିତ ସାଧାରଣ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା ପାଇଁ କେମିତି କଣ ବ୍ୟବସ୍ଥା, ସେ ଦିଗରେ କଣ ପ୍ରୟତ୍ନ କରାଯାଉଛି?
ନା, ଡେଫିନେଟଲି ଆପଣ ଯେମିତି ଠିକ କହିଲେ କି ଆମର ଦର୍ଶାଳୁ ଆମର ଭକ୍ତଙ୍କ ସଂଖ୍ୟା ବହୁ ମାତ୍ରାରେ ବଢ଼ି ଚାଲିଛି, ତ ସେଇ ଦିଗରେ ସ୍ୱତନ୍ତ୍ର ଆଲୋଚନା ମଧ୍ୟ କରାଯାଇଛି କି କେମିତି ଆମର ଭଲ୍ୟୁଣ୍ଟିୟର୍ସ ଏବଂ ଆମର ପୁଲିସ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ମିଳିତ ଭାବରେ କେମିତି ସକାଳେ ଯେଉଁ ସେମାନେ ଯାଆନ୍ତି ନରେନ୍ଦ୍ର ପୋଖରୀ ବି ବିଭିନ୍ନ ସମୟରେ ଏବଂ ମନ୍ଦିର ଦର୍ଶନ ବି, ଉଭୟରେ କେମିତି ସେଫଲି ତାଙ୍କ ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ହେଇପାରିବ, ତା ଉପରେ ବି ଡିସ୍କସନ୍ ହେଇଛି। ଏବଂ ୱିଦାଉଟ୍ ଆମର ଯେଉଁ ଜନସାଧାରଣଙ୍କର ଦର୍ଶନଟିକୁ ବାଧାପ୍ରାପ୍ତ କେମିତି ହେବନି ଏବଂ ହବିଷ୍ୟାଳି ମଧ୍ୟ ଦର୍ଶନ କରିପାରିବେ, ସେ ଦିଗରେ ଆମର ଆଲୋଚନା ହେଇଛି ଏଇଟା ଏବଂ ତା ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯିବ।
ସାର୍, ଯୋଉ କଥା କହୁଥିଲେ ଯେ ଯୋଉ ଆବେଦନ ପ୍ରକ୍ରିୟା ଅନଲାଇନ ମାଧ୍ୟମରେ କରାଯିବ, ବାକି ଅଫଲାଇନ ବି କରାଯିବ, ଯେହେତୁ ବହୁତ ହବିଷ୍ୟାଳି ଗତଥର ମଧ୍ୟ ଆସିଲେ।
ସାର୍, ଶେଷ ମୁହୂର୍ତ୍ତରେ ବହୁତ ହବିଷ୍ୟାଳି ଆସି
ନା, ଆମେ ଯେମିତି ମୁଁ କହିଲି, ଆମେ ଗୋଟେ ପ୍ରକ୍ରିୟାଟି ବହୁତ ଟ୍ରାନ୍ସପେରେଣ୍ଟ ଏବଂ କ୍ଲିୟର କରିବୁ। ଯେହେତୁ ବିଗତ ବର୍ଷରେ ଆପଣ କିଛି ଲୋକ ଏଠି ପହଞ୍ଚିକି କ୍ଲେମ୍ କରନ୍ତି, ତ ବଟ୍ ଆମେ ତାକୁ ଟ୍ରାନ୍ସପେରେଣ୍ଟ ବି ଆଗରୁ କ୍ଲିୟର କରୁ, ଯେହେତୁ ଗୋଟେ ଲିମିଟେସନ୍ସ ଅଛି ନମ୍ବରର, ତ ଆମର ଯାହା ନମ୍ବର ଲିମିଟେସନ୍ସ ରହିବ, ଆମେ ତାକୁ ଯେତେ ଟ୍ରାନ୍ସପେରେଣ୍ଟ ୱେରେ, ମାନେ ଆମର ଅନଲାଇନ୍ କେତେ ମାତ୍ରା ଏବଂ ଅନ୍ୟ ଏମିତି ଆମ ଜିଲ୍ଲା ଭିତରେ ଯଦି କିଛି କନସିଡରେସନ ଥିବ, ଆମେ ତାକୁ ବହୁତ କ୍ଲିୟର କରିବୁ, ବଟ୍ ଆମ ଟ୍ରାନ୍ସପାରେଣ୍ଟ ୱେରେ, ଫେୟାର ମ୍ୟାନରରେ ପ୍ରକ୍ରିୟାଟି କରିବୁ ଏବଂ ଯେଉଁ ସଂଖ୍ୟା ଧାର୍ଯ୍ୟ କରିଥିବୁ ସେଇ ସଂଖ୍ୟାରେ ଆମେ ଷ୍ଟିକ୍ ଅପ୍ କରିବୁ, ତାକି ଆମେ ସୋ that ଆମେ ଯେଉଁ ସଂଖ୍ୟା ଆମେ ଧାର୍ଯ୍ୟ କରିଥିବୁ ସମସ୍ତଙ୍କୁ ଆମେ ଉତ୍ତମ ସେବା ପ୍ରଦାନ କରିପାରିବୁ।